ମାଲଦ୍ୱୀପରେ ୭୫ ତମ ମାଇଲଖୁଣ୍ଟ ଡାଇଭ୍ ସହିତ ଗୌରବ ଅର୍ଜନ କଲେ ଓଡ଼ିଶାର ପ୍ରିୟଦର୍ଶୀ ପାଣିଗ୍ରାହୀ। ଦୁବାଇରେ ରହୁଥିବା ଓଡ଼ିଆ ସ୍କୁବା ଡାଇଭର ପ୍ରିୟଦର୍ଶୀ ପାଣିଗ୍ରାହୀ ମାଲଦ୍ୱୀପର ଗୁରାଇଧୁ ଦ୍ୱୀପ ନିକଟରେ ଥିବା ମ୍ୟାଡୁଫାରୁ ଗୁରାଇଧୁ କର୍ଣ୍ଣର ଡାଇଭ୍ ସାଇଟ୍ରେ ନିଜର ୭୫ ତମ ସ୍କୁବା ଡାଇଭ୍ ଶେଷ କରି ଏକ ଉଲ୍ଲେଖନୀୟ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ସେ 100 ଫୁଟ ଗଭୀରତାକୁ ଅବତରଣ କରି ଓଡ଼ିଶାର ସର୍ବାଧିକ ମନୋରଞ୍ଜନକାରୀ ଡାଇଭରଙ୍କ ମଧ୍ୟରେ ପ୍ରିୟଦର୍ଶୀ ନିଜକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ଏପର୍ଯ୍ୟନ୍ତ ସ୍କୁବା ଡାଇଭିଂରେ ମୋଟ 52 ଘଣ୍ଟାରୁ ଅଧିକ ସମୟ ବିତାଇଛନ୍ତି ପ୍ରିୟଦର୍ଶୀ। ଡାଇଭିଂ ଯାତ୍ରାର ବିଭିନ୍ନ କ୍ଷେତ୍ରରେ ଝିଅ ତିସ୍ୟା ଏକ ବଡ଼ ପ୍ରେରଣା ହୋଇଥିବା କହିଛନ୍ତି ପ୍ରିୟଦର୍ଶୀ।
ଯେତେ ବେଶୀ ଲୋକ ସ୍କୁବା ଡାଇଭିଂକୁ ଆଡପ୍ଟ କରିବେ as a hobby, as a passion, ସେତେ ବେଶୀ ଆମ ପ୍ଲାନେଟ୍ ଅର୍ଥ ପାଇଁ ଭଲ। They would know about the beauty of the underwater world and also make efforts to protect it. ଏଇଠି ମୋର most of the dives have been to 100 feet, and the marine life ଯୋଉଟା ଆମେ ଦେଖୁ is incredible. Sharks, turtles, eagle rays, ଭିନ୍ନ ପ୍ରକାରର କଲରଫୁଲ୍ ମାଛ ଗୁଡ଼ାକ, corals, it's all very, very beautiful.
Happy to be part of his 75th dive. It was amazing. We went to a very good dive site with a bit of extreme conditions, with some currents, with some drift. But we got to see quite a lot of marine life, some turtles, some sharks, stingrays. It was very nice.